ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଈଶ୍ୱର ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 63 ନମ୍ବର ଶ୍ଲୋକ। କ୍ରୋଧାଦ୍ ଭବତି ସନ୍ମୋହ, ସନ୍ମୋହାତ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାଦ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରଣଶ୍ୟତି। ବୁଦ୍ଧିନାଶାଦ ପ୍ରଣଶ୍ୟତି। ନିଜ ସ୍ଥିତିରୁ ଖସି ପଡ଼େ। କେଉଁ ସ୍ଥିତିରୁ? ପ୍ରଜ୍ଞାବାନ ସ୍ଥିତିରୁ। କ'ଣ ପାଇଁ? ବୁଦ୍ଧିନାଶାତ, ବୁଦ୍ଧିନାଶ ହେଇଗଲେ। ବୁଦ୍ଧି କାହିଁକି ନାଶ ହୁଏ? ସନ୍ମୋହ, ଅତ୍ୟନ୍ତ ମୂଢ଼ଭାବ ହେତୁ। କାହିଁକି ଏପରି ମୂଢ଼ଭାବ ହୁଏ? କ୍ରୋଧାତ ଭବତି, କ୍ରୋଧରୁ। କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୋଇଯାଏ। ମୂଢ଼ଭାବରୁ ସ୍ମୃତିଭ୍ରମ ହୋଇଯାଏ। ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ସେହି ପୁରୁଷ ନିଜର ସ୍ଥିତିରୁ ଖସି ପଡ଼େ। ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶ, ବୁଦ୍ଧି ନାଶାତ ପ୍ରଣଶ୍ୟତି। ପ୍ରଣଶ୍ୟତି, ନିଜ ସ୍ଥିତିରୁ ଖସି ପଡ଼େ। କ୍ରୋଧରୁ ଉତ୍ପନ୍ନ ହେଉଥିବା ଅତ୍ୟନ୍ତ ମୂଢ଼ଭାବର ସ୍ୱରୂପ କ'ଣ, ଚାଲନ୍ତୁ ଜାଣିବା। ଯେତେବେଳେ ମନୁଷ୍ୟର ଅନ୍ତଃକରଣରେ କ୍ରୋଧ ବୃତ୍ତି ଜାଗ୍ରତ ହୋଇଯାଏ, ସେତେବେଳେ ତାର ଅନ୍ତଃକରଣରେ ବିବେକ ଶକ୍ତି ସମ୍ପୂର୍ଣ୍ଣ ଲୋପ ହୋଇଯାଏ। ସେ ଆଗ ପଛ କିଛି ବିଚାର କରିପାରେ ନାହିଁ। କ୍ରୋଧ ପରବଶ ହୋଇ ସେ ଯେଉଁ କାର୍ଯ୍ୟରେ ପ୍ରବୃତ୍ତ ହୁଏ, ତାର ପରିଣାମ ବିଷୟରେ ତାହାର କିଛି ଖିଆଲ ରହେ ନାହିଁ। ଏହା ହିଁ କ୍ରୋଧରୁ ଉତ୍ପନ୍ନ ସମ୍ମୋହର ଅର୍ଥାତ୍ ଅତ୍ୟନ୍ତ ମୂଢ଼ଭାବର ସ୍ୱରୂପ। ସନ୍ମୋହରୁ ଉତ୍ପନ୍ନ ହେଉଥିବା ସ୍ମୃତି ବିଭ୍ରମର ସ୍ୱରୂପ କ'ଣ? ଯେତେବେଳେ କ୍ରୋଧ ହେତୁ ମନୁଷ୍ୟର ଅନ୍ତଃକରଣରେ ମୂଢ଼ଭାବ ବୃଦ୍ଧି ପାଏ, ସେତେବେଳେ ତାର ସ୍ମରଣ ଶକ୍ତିର ବିଭ୍ରମ ହୋଇଯାଏ। କେଉଁ ମନୁଷ୍ୟ ସହିତ କିପରି ସମ୍ବନ୍ଧ ରଖିବା ଉଚିତ, ତାର ସେ ବିଷୟରେ ଧ୍ୟାନ ରହେ ନାହିଁ। କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, କାର୍ଯ୍ୟଟି କରିବାକୁ ସେ ପ୍ରଥମେ କି ବିଚାର କରିଥିଲା ଏବଂ ବର୍ତ୍ତମାନ କ'ଣ କରୁଛି ଏବଂ ସେଥିପାଇଁ ପ୍ରଥମେ ବୁଝି ବିଚାରି ଠିକ୍ କରିଥିବା କାର୍ଯ୍ୟକୁ ବର୍ତ୍ତମାନ କରିପାରୁନାହିଁ, ଏହିସବୁ ବିଷୟରେ ତାର ସ୍ମୃତି ଛିନ୍ନ ଭିନ୍ନ ହୋଇଯାଏ। ଏହା ହେଉଛି ସନ୍ମୋହରୁ ଉତ୍ପନ୍ନ ସ୍ମୃତି ବିଭ୍ରମର ସ୍ୱରୂପ। ସ୍ମୃତି ବିଭ୍ରମ ଦ୍ୱାରା ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ସେହି ବୁଦ୍ଧିନାଶ ଦ୍ୱାରା ମନୁଷ୍ୟ ନିଜର ସ୍ଥିତିରୁ ଖସି ପଡ଼େ। ଏହାର ଅର୍ଥ କ'ଣ ବୁଝିବା, ଚାଲନ୍ତୁ ଜାଣିବା। ଉପରୋକ୍ତ ପ୍ରକାର ସ୍ମୃତିରେ ବିଭ୍ରମ ହୋଇଯିବା ଫଳରେ ଅନ୍ତଃକରଣରେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିଶ୍ଚୟ କରିବାର ଶକ୍ତି ନ ରହିବା ହିଁ ବୁଦ୍ଧି ନଷ୍ଟ ହୋଇଯିବା। ଏପରି ହେବାରୁ ମନୁଷ୍ୟ ନିଜର କର୍ତ୍ତବ୍ୟ ତ୍ୟାଗ କରି ଅକର୍ତ୍ତବ୍ୟରେ ପ୍ରବୃତ୍ତ ହୋଇଯାଏ। ତାର ବ୍ୟବହାରରେ କଟୁତା, କଠୋରତା, କାପୁରୁଷତା, ହିଂସା, ପ୍ରତିହିଂସା, ଦ୍ୱେଷ, ଦୀନତା, ଜଡ଼ତା ଏବଂ ମୂଢ଼ତା ଆଦି ଦୋଷ ଆସିଯାଏ। ଅତଏବ ତାର ପତନ ହୋଇଯାଏ। ସେ ଶୀଘ୍ର ନିଜର ପ୍ରଥମ ସ୍ଥିତିରୁ ତଳକୁ ଖସି ପଡ଼େ ଏବଂ ମରିବା ପରେ ନାନା ପ୍ରକାର ନୀଚ ଯୋନିରେ, ନାନା ପ୍ରକାର ହୀନ ଯୋନିରେ, ନୀଚ ଯୋନିରେ ବା ନରକରେ ପଡ଼େ। ଏହା ହିଁ ବୁଦ୍ଧିନାଶ ହେତୁ ନିଜର ସ୍ଥିତିରୁ ତଳକୁ ଖସି ପଡ଼ିବା। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ସ୍ମୃତି ନଷ୍ଟ ହୋଇଗଲେ ବୁଦ୍ଧି ନାଶ ହୋଇଯାଏ। ବୁଦ୍ଧି ନାଶ ହୋଇଗଲେ ପ୍ରଣଶ୍ୟତି, ନଷ୍ଟ ହୋଇଯାଏ, ନଷ୍ଟ ଭ୍ରଷ୍ଟ ହୋଇଯାଏ। ତେଣୁ ନିଜ ସ୍ଥିତିରୁ ଖସି ପଡ଼େ। କେଉଁ କେଉଁ କାରଣରୁ ନା କ୍ରୋଧା ଭବତି ସନ୍ମୋହ, କ୍ରୋଧରୁ।
ଏହିପରି ଭାବରେ ମନ ସହିତ ଇନ୍ଦ୍ରିୟମାନଙ୍କୁ ବଶ କରୁନଥିବା ମନୁଷ୍ୟମାନଙ୍କର ପତନର କ୍ରମ ବୁଝାଇ ସାରି ବର୍ତ୍ତମାନ ଭଗବାନ ସ୍ଥିତପ୍ରଜ୍ଞ ଯୋଗୀ କିପରି ଚଳନ୍ତି, ଏହି ଚତୁର୍ଥ ପ୍ରଶ୍ନ ଉତ୍ତର ଦେବାକୁ ଆରମ୍ଭ କରୁଛନ୍ତି। ଯାହାଙ୍କର ମନ ଓ ଇନ୍ଦ୍ରିୟମାନ ବଶ ହୋଇଯାଆନ୍ତି, ସେପରି ସାଧକ ବିଷୟମାନଙ୍କରେ କିପରି ବିଚରଣ କରନ୍ତି ଓ ତାର ଫଳ କ'ଣ, ପ୍ରଥମ ଦୁଇଟି ଶ୍ଲୋକରେ ସେହି ସମ୍ବନ୍ଧରେ କହୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।